ବୁଲେଟିନ୍ ଆରମ୍ଭ କରିବା କୋରାପୁଟ ଖବରରୁ। କୋରାପୁଟରେ ପ୍ରବଳ ବର୍ଷା। 2 ଘଣ୍ଟା ବର୍ଷାରେ ସ୍ଥିତି ଅସମ୍ଭାଳ। ଜାତୀୟ ରାଜପଥରେ 2 ଫୁଟ ଉଚ୍ଚର ପାଣି ସୁଅ। ତୟାପୁଟ ରାସ୍ତାରେ ବର୍ଷା ପାଣିର ସୁଅ ଦେଖିବାକୁ ମିଳିଛି। ପ୍ରବଳ ସ୍ରୋତ ଯୋଗୁଁ ରାସ୍ତାରେ ଅଟକି ରହିଛି ଗାଡ଼ି। ଗାଡ଼ି ଚଳାଚଳରେ ସମସ୍ୟା ସୃଷ୍ଟି ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଏ ପାଣିର ସୁଅକୁ ଦେଖନ୍ତୁ। ଅପରାହ୍ନରେ 2 ଘଣ୍ଟା ଧରି ପ୍ରବଳ ବର୍ଷା ହେବା ପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଜାତୀୟ ରାଜପଥରେ 2 ଫୁଟ ଉଚ୍ଚର ପାଣି ସୁଅ ଦେଖିବାକୁ ମିଳିଛି, ଯାହାଫଳରେ ଗାଡ଼ି ଚଳାଚଳ କରିପାରୁନାହିଁ। 2 ଘଣ୍ଟାର ଲଗାଣ ବର୍ଷାରେ ଏମିତି ସ୍ଥିତି ନଜରକୁ ଆସିଛି। ତୟାପୁଟ ରାସ୍ତାରେ ବର୍ଷା ପାଣିର ସୁଅ ଦେଖିବାକୁ ମିଳିଛି। ଲୋକମାନେ ଗାଡ଼ି ନେଇ ଯିବା ଆସିବା କରିବାକୁ ହଇରାଣ ହରକତ ହେଉଛନ୍ତି। ପ୍ରବଳ ସ୍ରୋତ ଯୋଗୁଁ ରାସ୍ତାରେ ବି ଗାଡ଼ି ଅଟକି ରହିଛି। 2 ଘଣ୍ଟାର ଲଗାତାର ଏବଂ ପ୍ରବଳ ବର୍ଷାର ଫଳ ଦେଖୁଛନ୍ତି ଆପଣ। କୋରାପୁଟ ତୟାପୁଟ ରାସ୍ତାରେ ବର୍ଷା ପାଣିର ସୁଅ ଦେଖିବାକୁ ମିଳିଛି। ଜାତୀୟ ରାଜପଥରେ 2 ଫୁଟ ଉଚ୍ଚର ପାଣି ସୁଅ, ଯାହାକି ଲୋକଙ୍କୁ ବ୍ୟତିବ୍ୟସ୍ତ କରିଛି। ଲୋକମାନେ ଗାଡ଼ି ଚଳାଚଳ କରି ଯିବାକୁ ବି ଭୟ ମନେ କରୁଛନ୍ତି, ଯେହେତୁ ପାଣିର ସୁଅ ଅଧିକ ଅଛି ଏବଂ ତା ସହିତ ଲୋକମାନେ ଚାଲିକି ଯିବାକୁ ମଧ୍ୟ ନିରାପଦ ମଣୁନାହାନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖୁଛନ୍ତି। ଅପରାହ୍ନରେ 2 ଘଣ୍ଟା ଧରି ପ୍ରବଳ ବର୍ଷା ହେବା ପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତୟାପୁଟ ରାସ୍ତାରେ ବର୍ଷା ପାଣିର ସୁଅ ଦେଖିବାକୁ ମିଳିଛି ଏବଂ ତା ସହିତ ଏକ୍ସକ୍ଲୁସିଭ ଫୁଟେଜ ଆମେ ଲଗାତାର ଦେଖେଇ ଚାଲିଛୁ, ଯେମିତି ଭାବେ ରାଜରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ଏବଂ ପାଣିର ସୁଅ ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ଜୋରରେ ବର୍ଷା ହୋଇଛି। ଏବଂ ବର୍ଷାର এই ପ୍ରଭାବ ଦେଖନ୍ତୁ, ରାସ୍ତା ଉପରେ ଯେତେବେଳେ 2 ଫୁଟ ଉଚ୍ଚର ପାଣି ଚାଲୁଛି, ଲୋକମାନେ ଗାଡ଼ି ନେଇ ଆଗକୁ ଯିବାଟା ବି ନିରାପଦ ମଣୁନାହାନ୍ତି। ଯେଉଁପରି ଭାବରେ ପାଣିର ସୁଅ ରହିଛି, କେତେବେଳେ କିଛି ବି କ୍ଷତି ହୋଇପାରେ, କିଛି ବି କ୍ଷତି ହୋଇପାରେ, ଏ ଆଶଙ୍କା କରି ଲୋକମାନେ ଅଟକି ରହିଛନ୍ତି। ସହଯୋଗୀ ତ୍ରିଲୋଚନ ମହାରଣା ଅଛନ୍ତି ଆମ ଫୋନ ଲାଇନରେ। ତ୍ରିଲୋଚନ, ଆପଣଙ୍କଠୁ ସବିଶେଷ ଅପଡେଟ୍ ଟିକେ।